ଜଳବନ୍ଦୀରେ ଏବେ 200 ପରିବାର। ଦୀର୍ଘ ଦିନରୁ ଲାଗି ରହିଥିବା ଏ ସମସ୍ୟା ଏବେ ପହଞ୍ଚିଛି ଚରମ ସୀମାରେ। ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଥିବାରୁ ଅଞ୍ଚଳବାସୀ ଏବଂ ଛାତ୍ରଛାତ୍ରୀ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି।
ଆଉ ଏଠି ବର୍ଷା ହେଉଥିବାରୁ ଆମ ସ୍କୁଲ ପାଖ ପାଣି ଜମି ଯାଉଛି। ସେଥିଲାଗି ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ପକ୍କା ରାସ୍ତା କରିବାକୁ। ଆଉ ବର୍ଷା ହେଲେ ବି ପିଲାମାନେ ସବୁ ପଡ଼ି ପାଡ଼ି ଯାଉଛନ୍ତି।
ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମହମ୍ମଦପୁର ପଞ୍ଚାୟତର 9, 10 ଏବଂ 11 ୱାର୍ଡକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଦେଇ ଦୈନିକ ଶହ ଶହ ଲୋକେ ଯାତାୟାତ କରିବା ସହ ସ୍ଥାନୀୟ ବିଦ୍ୟାଳୟକୁ ଏହି ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ମଧ୍ୟ ଯାଇଥାନ୍ତି। ପ୍ରବଳ ବର୍ଷା ହେତୁ ପାଣି ଡ୍ରେନ୍ ହୋଇପାରୁନଥିବାରୁ ରାସ୍ତା ଉପରେ ପାଣି ଜମି ରହୁଛି। ଫଳରେ ଛାତ୍ରଛାତ୍ରୀମାନଙ୍କ ବହି ବସ୍ତାନିରେ ଡୋରି ବନ୍ଧା ହେବା ସହ ବେପାର ବାଣିଜ୍ୟକୁ ଯାଆସ କରିପାରୁନାହାନ୍ତି ଅଞ୍ଚଳବାସୀ।
ତେଣୁ ମୋ ସ୍କୁଲ ଅଛି, ମହମ୍ମଦପୁର ସ୍କୁଲ ଉପର ବିଦ୍ୟାଳୟ ଅଛି ଏଠି। ସ୍କୁଲ ଆଗରେ ଆଣ୍ଠିଏରୁ ଅଣ୍ଟେ ପାଣି ମଧ୍ୟ ବର୍ଷା ହେଲେ ହେଇଯାଉଛି। ତେଣୁ ଏହାଦ୍ୱାରା ପିଲାମାନେ ବହୁତ ଯିବା ଆସିବାର ଅସୁବିଧା ହେଉଛି। ପିଲାମାନେ ଡରିକି ସ୍କୁଲ ଆସୁନାହାନ୍ତି। ସ୍କୁଲ ଭିତରେ ମଧ୍ୟ ଆମର ପାଣି ପଶିଯାଉଛି। ଗାଁ ଗଣ୍ଡାରେ ଯେଉଁ ପାଣି ପଶିଯାଉଛି, ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଉଛି। ଏଠି କୌଣସି ଡ୍ରେନ୍ର ବ୍ୟବସ୍ଥା କରାଯାଉନି। ଆଜ ପ୍ରାୟ 5-7 ବର୍ଷ ହେଲାଣି ଏଇ ଟାଇପ୍ର ପାଣି ରହୁଛି। ପାଣି ରହିବା ଦ୍ୱାରା ଏଠି ଡେଙ୍ଗୁ, ମ୍ୟାଲେରିଆ, ମଶା ମାଛି ସବୁ ହେଉଛନ୍ତି।
ବର୍ଷ ବର୍ଷ ଧରି ଜଳବନ୍ଦୀ ଅବସ୍ଥା ଏଠାରେ ଲାଗି ରହୁଥିବା ବେଳେ ଏବେ କିନ୍ତୁ ସବୁ ବର୍ଷଠାରୁ ଏହା ବଳିଯାଇଛି। ଏପଟେ ପାଣି ଜମି ରହିବା ହେତୁ ଡେଙ୍ଗୁ, ମ୍ୟାଲେରିଆ ଭଳି ମାରାତ୍ମକ ରୋଗ ଏବଂ ବିଭିନ୍ନ ପ୍ରକାରର ସରୀସୃପଙ୍କ ଭୟ ଏବେ ଘାରିଛି ଅଞ୍ଚଳବାସୀଙ୍କୁ।
ଆମ ରାସ୍ତା ପାଣି, ପିଲା ସ୍କୁଲ ଆସିପାରୁନାହାନ୍ତି। ତାପରେ ଆମେ ଘରୁ ବାହାରି ପାରୁନି। ଆଉ ଆମର ସରକାରକୁ ଏତିକି ଆହ୍ୱାନ, ଆମର ଡ୍ରେନ୍, ଏ ଡ୍ରେନ୍ ବ୍ୟବସ୍ଥା କରାଯାଉ, ନହେଲେ ଆମ ପିଲାମାନେ ଘରୁ ବାହାରି ପାରୁନି, ଆମେ ବାହାରି ପାରୁନୁ। ରୋଗ ବୈରାଗ ହେଲାନି, ମଶା ଡେଙ୍ଗୁ ସବୁ ହେଲାନି। ଆଉ ପିଲାମାନେ ବି ସ୍କୁଲ ଆସୁଛନ୍ତି, ପଢ଼ି ପାରିକି ଆଉଛନ୍ତି, ପ୍ୟାଣ୍ଟ ସାର୍ଟ ଓଦା ଓଦା ହେଇକି ଆଉଛନ୍ତି। ସ୍କୁଲ ଭିତରେ ପାଣି, ସ୍କୁଲ ଘରେ ଭିତରେ ପାଣି ପଶି ଯାଉଛନ୍ତି।
ଏପଟେ ପାଣି ନିଷ୍କାସନ ପାଇଁ ଥିବା ଏକ ଡ୍ରେନ୍ଟି ପୋତି ହୋଇଯିବାରୁ ସରପଞ୍ଚଙ୍କ ପ୍ରତିନିଧିଙ୍କ ସହ କିଛି ସ୍ଥାନୀୟ ଉତ୍ସାହୀ ଯୁବକ ସଫା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହି ସମସ୍ୟାର ନିରାକରଣ ପାଇଁ ସ୍ଥାନୀୟ ବାସିନ୍ଦା ଏବଂ ସ୍ଥାନୀୟ ସରପଞ୍ଚ ଉଚ୍ଚ ପଦାଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ତେବେ କେବେ 500 ପରିବାରଙ୍କ ଜଳବନ୍ଦୀ ସମସ୍ୟା ଦୂର ହେଉଛି, ତାକୁ ହିଁ ଅପେକ୍ଷା ସମଗ୍ର ଅଞ୍ଚଳବାସୀଙ୍କର।
ଆମର ତ ଏଇଟା ଖାଲୁଆ ଜାଗା। ଏଇଟା ବିଗତ ଦିନରେ ଯେଉଁ ଜାଗାରେ ପାଣି ଯାଉଥିଲା, ସେ ଜାଗାରେ ଲୋକମାନେ ବସବାସ କରିଛନ୍ତି। ସେଥିପାଇଁ ପାଣିରେ ଯିବାର ଅସୁବିଧା ହେଉଛି। କଥା ହେଉଛି କ'ଣ କି, ଯେହେତୁ ଆମେ ତଳିଆ ଅଞ୍ଚଳ, ଏ ଜାଗାଟା ବହୁତ ଖାଲ ଅଛି ଆଉ ମହମ୍ମଦପୁରରେ ଜାଗା କମ୍, ଲୋକ ବେଶୀ। ସେଥିପାଇଁ ଲୋକମାନେ ଯେତେବେଳେ ତାଙ୍କର ଉପଯୋଗୀ ଘର ହେଉ ବା କିଛି ଅଲଗା କାର୍ଯ୍ୟକ୍ରମ ଅଛି, ସେମାନେ କରିଦେଲେ ଟିକେ ପାଣି ଯିବାର ଅସୁବିଧା ହେଉଛି।
ସାଲେପୁର କ୍ୟାମେରା ପର୍ସନ ସଞ୍ଜୟ ବେହେରାଙ୍କ ସହ ଜ୍ୟୋତ୍ସ୍ନା ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।